ଜାଣିଲୁ ବୋଉ, ମୋ ସାନ ଭାଇ କେତେ ଭଲ। କାଲି ମୁଁ ତାକୁ ଫୋନ କରି କହିଥିଲି ମୋ ମୋବାଇଲଟା ଖରାପ ହେଇଯାଇଛି ଆଉ ମୋ ଭ୍ୟାନିଟିଟା ଛିଣ୍ଡି ଯାଇଛି, ମତେ ଦବୁ ବୋଲି। ସେ ଆଜି ଭୁବନେଶ୍ୱରରୁ ତା ସାଙ୍ଗ ଗୋଟେ ଆସୁଥିଲା, ତା ସହିତ ପଠେଇ ଦେଇଛି। ଦେଖିଲୁ, ଆଇଫୋନ ଦେଇଛି ଆଉ କେତେ ବ୍ରାଣ୍ଡେଡ ଭ୍ୟାନିଟିଟା ଦେଇଛି, କେତେ ଭଲ ହେଇଛି ନା? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ମୋ ଭାଇକି ଫୋନ କରିକି thank you କହିବି। ତୋ ଭାଇ ସହିତ ତୋ ଭାଉଜକୁ ବି thank you ଜଣେଇବୁ। ତାଙ୍କୁ କଣ ପାଇଁ ମୁଁ thank you କହିବି? ଯଦି ତାଙ୍କ ଇଚ୍ଛାରେ ମୋ ଭାଇ ଚାଲନ୍ତା ନା, ମତେ ମୋବାଇଲ ଆଉ ଭ୍ୟାନିଟି କଣ, ଭାଇ ମୋ ସହିତ କଥାବାର୍ତ୍ତା ବି ଭଲସେ କରିନଥାନ୍ତା। ସେଇଟା ତୋର ଭୁଲ ଧାରଣା ସ୍ମିତା। ତୋ ଭାଇ ତାକୁ ଭଲ ପାଇକି ବାହା ହେଇଛି। ତାଙ୍କର କେତେ ବର୍ଷର ଭଲ ପାଇବା। ସେ ଚାହିଁଥିଲେ ତୋ ଭାଇକି ଶିଖେଇକି ତୋ ବିରୁଦ୍ଧରେ କରିଦେଇଥାନ୍ତା, କିନ୍ତୁ ସେ ସେମିତି କେବେ ବି କରେନି। ହେଇ 2 ଦିନ ହେଲାଣି ତୁ ଆସିଲାଣୁ, ତୁ ବସିଛୁ, ସେ ସବୁ କାମ କରୁଛି। ସେ କେବେ କଣ କହିଛି? ହଁ ବୋଉ, ତୁ ଯାହା କହୁଛୁ ପୁରା ଠିକ କଥା ହିଁ କହୁଛୁ। ଦେଖେ ଝିଅ, ମୁଁ ଆଉ କେତେ ଦିନ ବଞ୍ଚିବି? ତୁ ଯଦି ଚାହୁଁଛୁ ମୁଁ ମଲା ପରେ ତୋ ବାପ ଘରର କବାଟ ତୋ ପାଇଁ ସବୁବେଳେ ଖୋଲା ଥାଉ, ତାହେଲେ ତୋ ଭାଉଜ ସହିତ ଭଲ ସମ୍ପର୍କ ରଖ। ତୋ ଭାଉଜ ସହିତ ଭଲ ସମ୍ପର୍କ ରଖିଲେ ତୋ ଭାଇ